ନୂଆପଡ଼ା ଜିଲ୍ଲା ସିନାପାଲି ଜଗନ୍ନାଥ ମନ୍ଦିରରେ ସୋମବାର ଶ୍ରୀଜୀଉଙ୍କ ପବିତ୍ର ସ୍ନାନଯାତ୍ରା ସହ ବିରଳ ଗଜାନନ ବେଶ ଅନୁଷ୍ଠିତ ହୋଇଛି। ସକାଳ ଆଳତି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପରମ୍ପରା ଅନୁଯାୟୀ ଗୋଟି ପହଣ୍ଡିରେ ସ୍ନାନବେଦୀକୁ ଅଣାଯାଇଥିଲା। ବିଧି ମୁତାବକ ପୂଜା ପରେ ଅଭିମନ୍ତ୍ରିତ ସୁବାସିତ ଜଳରେ ଶ୍ରୀ ବିଗ୍ରହମାନଙ୍କୁ 108 ଗଡ଼ୁ ଜଳରେ ମହାସ୍ନାନ କରାଯାଇଥିଲା। ଏହାପରେ ସାଧାରଣ ଭକ୍ତ ମହାପ୍ରଭୁଙ୍କୁ ଜଳଲାଗି କରିଥିଲେ। କାର୍ଯ୍ୟକ୍ରମର କର୍ତ୍ତା ଭାବରେ ବିଜୟ ମେହେର ଏବଂ ତାଙ୍କ ସହଧର୍ମିଣୀ ପିଙ୍କି ମେହେର ରହିଥିଲେ। ସେହିପରି ପ୍ରମୋଦ ଯୋଶୀ, ବସନ୍ତ ପତି ଏବଂ ଆଲୋକ ବେହେରା ପୂଜକ ଦାୟିତ୍ୱ ତୁଲାଇଥିଲେ। ଅପରାହ୍ନରେ ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଶ୍ରୀଜୀଉମାନଙ୍କୁ ଅଣସର ଘରେ ବିଜେ କରାଯାଇଥିବା ବେଳେ ଆସନ୍ତା ନେତ୍ରୋତ୍ସବ ଯାଏ ସେଠାରେ ଗୁପ୍ତ ସେବାନୀତି କରାଯିବ ବୋଲି ଜଣାପଡ଼ିଛି। ଏଥିସହ ନେତ୍ରୋତ୍ସବ ଯାଏ ଭକ୍ତଙ୍କ ପାଇଁ ପଟିଦିହ ଦର୍ଶନ ବ୍ୟବସ୍ଥା ରହିବ ବୋଲି ମନ୍ଦିର କମିଟି ତରଫରୁ ସୂଚନା ଦିଆଯାଇଛି। ମହାସ୍ନାନ ଏବଂ ଗଜାନନ ବେଶ ଦେଖିବାକୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।